ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟକୁ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିଲେ ଏବଂ ତାର ରିନ୍ୟୁ ଡେଟ୍ ଆସିଯାଇଛି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ତାହାକୁ ରିନ୍ୟୁ କରିପାରିବେ, କ'ଣ ରହିଛି ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ Directorate of Employment, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି empmissionodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କ ତଳେ ତିନୋଟି ଅପସନ୍ ଶୋ କରୁଥିବ। ତ ତା ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଓଡ଼ିଶା Career Service Digital Employment Exchange, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଏମ୍ପ୍ଲୟମେଣ୍ଟ ସର୍ଭିସେସ୍ ସେକ୍ସନରେ ଦେଖନ୍ତୁ, ଏଠି ଆପଣ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ଜବ୍ ସିକର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ କରିପାରିବେ। ଆଉ ଯଦି ଆପଣ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କଲା ପରେ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ପାଇଛନ୍ତି, ସେ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ଆପଣଙ୍କର ରିନ୍ୟୁଆଲ୍ ଇନଫର୍ମେସନଟି ଆପଣଙ୍କୁ ଶୋ କରିବ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ସହିତ registration date, name, date of birth, caste ଏବଂ ଆଡ୍ରେସଟି ଆପଣଙ୍କୁ ଶୋ କରୁଥିବ। ଏବଂ ତାରି ତଳେ ଆପଣ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି କି registration expires on next renewal date। ତ ଆପଣଙ୍କର ନେକ୍ସଟ ରିନ୍ୟୁଆଲ୍ ଡେଟ୍ କେବେ, ସେଇଟା ଆପଣଙ୍କ ଏଠାରେ ଦିଆଯାଇଥିବ। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ରିନ୍ୟୁ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ରିନ୍ୟୁଆଲ୍ ହିଷ୍ଟ୍ରି ଜାଗାରେ ଆପଣ କେତେ ଥର ରିନ୍ୟୁ କରିଛନ୍ତି, ସେଇଟା ଆପଣଙ୍କୁ ଶୋ କରୁଥିବ। ଦେନ୍ ତଳେ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ ପଚରାଯାଉଛି କି "Do you want to renew?" ଆପଣ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି କି? ଏଠି ଆପଣ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ୟେସ୍ କରିବେ, ଆପଣଙ୍କର ସକ୍ସେସଫୁଲି ରିନ୍ୟୁ ହେଇଯିବ। ତ ବାଇଚାନ୍ସ କୌଣସି କାରଣରୁ ଯଦି ଆପଣଙ୍କୁ ଏମିତି ସର୍ଭିସ୍ not available ବୋଲି ଶୋ କରୁଥାଏ, ତାହେଲେ ଆପଣ ପୁଣି ଥରେ ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣ ଚେକ୍ କରନ୍ତୁ। ତ ରେଜିଷ୍ଟ୍ରେସନ ନମ୍ବର ଦେଇସାରି ସବମିଟ୍ କଲା ପରେ ଯେମିତିକି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ଏଠାରେ ଆଉ ରିନ୍ୟୁ କରିବା ପାଇଁ ଅପସନଟି ଶୋ କରୁନାହିଁ। ତ ସେଠାରେ ଦିଆଯାଇଛି କି "Your registration is not due for renewal" ଏବଂ ରିନ୍ୟୁଆଲ୍ ହିଷ୍ଟ୍ରି ଜାଗାରେ ଆପଣ ଦେଖନ୍ତୁ, ଆପଣଙ୍କର ସେଇଟା ରିନ୍ୟୁ ହେଇଯାଇଛି ଏବଂ ନେକ୍ସଟ ରିନ୍ୟୁଆଲ୍ ଡେଟ୍ ବି ଆପଣଙ୍କୁ ଏଠାରେ ଶୋ କରୁଥିବ। ଦେନ୍ ସେମିତି registration expire on next renewal date ଜାଗାରେ ଆପଣଙ୍କୁ ନେକ୍ସଟ ରିନ୍ୟୁଆଲ୍ କେବେ କରିବା ପାଇଁ ପଡ଼ିବ, ସେଇ ଡେଟ୍ଟି ଆପଣଙ୍କୁ ଶୋ କରୁଥିବ। ତାପରେ ଏଠି ଆପଣ ପ୍ରିଣ୍ଟ ଏକ୍ସଟେନ୍ସଟ୍ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନ ଆଇଡେଣ୍ଟିଟି କାର୍ଡଟିକୁ ଆପଣ ଏଠାରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତେବେ ଏଠାରେ ଦେଖନ୍ତୁ, ଯେଉଁମାନଙ୍କର ରିନ୍ୟୁ ଡେଟ୍ ଏକ୍ସପାୟାର ହେବାର ମାସ ଭିତରେ ସେମାନେ ରିନ୍ୟୁ କରୁନାହାନ୍ତି, ତାହେଲେ ହୁଏତ ସେମାନଙ୍କୁ ଏଠାରେ ସେଇ ରିନ୍ୟୁ ଅପସନଟି ଶୋ ନ କରିପାରେ। ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇ ସେଠାରେ ଆପଣଙ୍କୁ ରିନ୍ୟୁ କରିବା ପାଇଁ ପଡ଼ିବ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନକୁ ରିନ୍ୟୁ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.